ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ବିଷୟରେ କିଛି କିଛି ଜାଣିବା। କେଉଁଟାକୁ ଆମେ ଭୌତିକ ପରିବର୍ତ୍ତନ କହିବା ଆଉ କେଉଁଟାକୁ ଆମେ ରାସାୟନିକ ପରିବର୍ତ୍ତନ କହିବା। ତାହେଲେ ଏଇଟା ବୁଝେଇବା ଆଗରୁ ଆମେ ଯେତେ ଗୁଡ଼ାଏ ମିଶ୍ରଣରେ ପୃଥକୀକରଣ କରିଥିଲେ, ଉର୍ଦ୍ଧ୍ୱପାତନ, ପାତନ ପ୍ରଣାଳୀ ଆଉ କ୍ରୋମାଟୋଗ୍ରାଫି, ତାପରେ ଆମର ରହିଲା ବାଷ୍ପୀଭବନ, ଏସବୁ ଗୁଡ଼ାକ ଗୋଟେ ଗୋଟେ ଭୌତିକ ପ୍ରୋସେସ୍, ପ୍ରଣାଳୀ, ଯେଉଁଥିରେ କି ଯେଉଁ ପଦ୍ଧତିରେ କି ଆମେ ମିଶ୍ରଣକୁ ପୃଥକ କଲେ। ତ ସେଇଭଳିଆ ଯେ ସେଇଗୁଡ଼ାକ ଯେଉଁଗୁଡ଼ା ଯେଉଁ ପ୍ରଣାଳୀ ଗୁଡ଼ାକ ମାଧ୍ୟମରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତାକୁ କହନ୍ତି ଭୌତିକ ପଦ୍ଧତି। ଏଠି କେତେଟା ଉଦାହରଣ ଆମେ ନେବା। ଯେମିତିକି ମୁଁ ଯଦି କାଗଜକୁ ଜଳେଇବି, ତାହେଲେ କ'ଣ ହେବ? କାଗଜ ଜଳିଯିବ ଆଉ କିଛି ତାର କାଗଜର କଳା କଳା ଅଂଶ, ଯେଉଁଟା କାର୍ବନ ଅଂଶ ଗୁଡ଼ାକ ରହିଯିବ। କିନ୍ତୁ କାଗଜକୁ ଚିରିବି, ତାହେଲେ ଏଥିରେ ଏଇଟା ବି କାଗଜ, ଏଇଟା ବି କାଗଜ। କାଗଜର ଆକାର ଛୋଟ ହେଇପାରେ, କିନ୍ତୁ କାଗଜ ଜଳିକିରି ଆଉ ଗୋଟେ ନୂତନ ପଦାର୍ଥ ସୃଷ୍ଟି କରିନାହିଁ। ଇଏ ହେଉଛି ନୂତନ ପଦାର୍ଥ। ଏଥିରୁ ଆମେ କାଗଜ ପାଇବା ନାହିଁ, କିନ୍ତୁ ୟାକୁ ଆମେ କାଗଜ ହିଁ କହିବା, ଏଇଟା ଯେତେ ଛୋଟ ହେଇଗଲେ ବି। ସେମିତି ମୁଁ ଯଦି ମ୍ୟାଗ୍ନେସିୟମ୍ ରିବନକୁ ମୁଁ ଜଳେଇଲି, ତାହେଲେ କ'ଣ ହେବ? ମ୍ୟାଗ୍ନେସିୟମ୍ ରିବନ, ଏଇ ରିବନଟା ତା ମାନେ ଜଳିବ। ଜଳିବ ଯେମିତି ମହମବତୀ ଜଳୁଛି, ମହମବତୀରେ ସୂତାଟା ଜଳୁଛି ଆଉ ମହମ ତରଳିକି ଥପ ଥପ ହେଇକି ପଡ଼ୁଛି। ଦେଖ, ମ୍ୟାଗ୍ନେସିୟମ୍ ଜଳିଲା, ଜଳିଲା ପରେ ସେଥିରୁ କ'ଣ ବାହାରୁଛି ଦେଖ। ତାହେଲେ ଜଳିଗଲା ପରେ ଏଇ ଯେଉଁ ଅଂଶ, ୟାର ଅଂଶ ଜଳିଗଲା ପରେ ଆମେ କ'ଣ ପାଇଲେ? ଧଳାର ଅଂଶ ପାଇଲେ, ଧଳା ପାଉଁଶ ଗୁଡ଼ାକ ପାଇଲେ, ମ୍ୟାଗ୍ନେସିୟମର ପାଉଁଶ। ଏଇଟା ମ୍ୟାଗ୍ନେସିୟମ ନୁହେଁ, ଏଗୁଡ଼ାକ ଗୁଣ୍ଡ କଲେ ଆଉ ଗୁଣ୍ଡ ହେଇଯାଉଛି, କିନ୍ତୁ ଏ ମ୍ୟାଗ୍ନେସିୟମଟା ଶକ୍ତ। ୟାର ପ୍ରକୃତି, ଏମାନଙ୍କର ପ୍ରକୃତି ଭିତରେ, ୟା ପ୍ରକୃତି ଭିତରେ ଫରକ ଅଛି। ହେଲା, ୟାର ଧର୍ମ, ୟାର ଧର୍ମ, ରାସାୟନିକ ଧର୍ମ, ଭୌତିକ ଧର୍ମ ଉଭୟରେ ପରିବର୍ତ୍ତନ ଅଛି। ୟାର ମୂଳ ସଂରଚନା ଯାହା, ୟାର ତାହା ନୁହେଁ, କାହିଁକିନା ଇଏ ଗୋଟେ ପାଉଁଶ ହେଇଯାଇଛି, ୟାର ସବୁ ପ୍ରକାର ଧର୍ମରେ ତାର ପାର୍ଥକ୍ୟ ରହିଛି। ବର୍ତ୍ତମାନ ମହମବତୀ କଥା ଚିନ୍ତା କର। ସୂତା ଜଳି ଯାଉଛି, ତ ସୂତା ଜଳିଗଲେ ସୂତା ପାଇବା ନାହିଁ, କିନ୍ତୁ ମହମ ତରଳି ଗଲେ ଆଉ ଗୋଟେ ମହମ ତିଆରି କରିପାରିବା। ତ ମହମବତୀ ତରଳିବା, ମହମ ତରଳିବା ହେଉଛି ଗୋଟେ ଭୌତିକ ପରିବର୍ତ୍ତନ, କିନ୍ତୁ ସୂତା ଜଳିବା ଭୌତିକ ପରିବର୍ତ୍ତନ ନୁହେଁ। ତାହେଲେ ତାପରେ ନେକ୍ସଟ ଆମେ ଦେଖ, ତାପ ରାସାୟନିକ ପରିବର୍ତ୍ତନ ହେଲେ ତାପ ଆଲୋକ ସୃଷ୍ଟି ହେଉଛି, ପ୍ରଚୁର ଆଲୋକ, ପ୍ରଚୁର ତାପ ସୃଷ୍ଟି ହୁଏ, କିନ୍ତୁ ଭୌତିକ ପରିବର୍ତ୍ତନରେ ପ୍ରଚୁର ଆଲୋକ, ପ୍ରଚୁର ତାପ ସୃଷ୍ଟି ହୁଏ ନାହିଁ। ବର୍ତ୍ତମାନ ଆମେ ନେକ୍ସଟ ଦେଖିବା, ମୂଳ ପଦାର୍ଥ ପରିବର୍ତ୍ତନ ହୁଏ ନାହିଁ କାହାର? ଭୌତିକ ପରିବର୍ତ୍ତନରେ। ମୂଳ ପଦାର୍ଥ ବୋଲେ ମନେକର ଆମ ପାଖରେ ଅଛି ଉଜାନ ଆଉ ଅମ୍ଳଜାନ। ଆମେ ଜାଣିଛେ ଯେ ଉଜାନ ଆଉ ଅମ୍ଳଜାନ ମିଶିକରି କ'ଣ ସୃଷ୍ଟି କରନ୍ତି? ଜଳ ସୃଷ୍ଟି କରନ୍ତି। ତ ଉଜାନ ଆଉ ଅମ୍ଳଜାନ ମିଶିଲେ ଉଜାନ ଆଉ ଅମ୍ଳଜାନ ମିଶିଲେ ଦୁଇ ଜଣ କ'ଣ ସୃଷ୍ଟି କଲେ? ଜଳ ସୃଷ୍ଟି କଲେ। ତ ଏଇଠି ଉଜାନ ଆଉ ଅମ୍ଳଜାନ ମିଶିକି ଯେଉଁ ଜଳ ତିଆରି କଲେ, ଉଜାନର ଧର୍ମ ଆଉ ଅମ୍ଳଜାନର ଧର୍ମ ପୁରାପୁରି ଅଲଗା। ଉଜାନ ଜଳେ ନିଜେ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଆଉ ଏଇ ଜଳ ହେଲା ଯିଏକି ନା ଜଳିବାରେ ସାହାଯ୍ୟ କରେ ନା ନିଜେ ଜଳେ। ତ ଜଳର ପ୍ରକୃତି ପୁରାପୁରି ଅମ୍ଳଜାନ ଆଉ ଉଜାନ ଠାରୁ ଅଲଗା। ତେଣୁ ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ, କାହିଁକିନା ଏଥିରେ କ'ଣ ହୁଏ? ନୂତନ ପଦାର୍ଥ ଯିଏ ଜଳ ସୃଷ୍ଟି ହେଲା, ସେ ଉଜାନ ଆଉ ଅମ୍ଳଜାନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବାୟୁରେ ତୁମେ ଦେଖିଛ ଯେ ବାୟୁରେ ତୁମେ ମାନେ ଅମ୍ଳଜାନ ଅଛି ବୋଲି ଜାଣିଛ, କାର୍ବନ ଡାଇଅକ୍ସାଇଡ୍ ଅଛି ବୋଲି ଜାଣିଛ, କିନ୍ତୁ ସେମାନେ ମିଶିକି ଅଛନ୍ତି, ମାନେ ସେମାନେ ଭୌତିକ ପରିବର୍ତ୍ତନ, ସେମାନେ ମିଶିକି ଅଛନ୍ତି, କିନ୍ତୁ ସେମାନଙ୍କର ଧର୍ମ ବାୟୁରେ କାହାରି ବି ଅଲଗା ଅଲଗା ନୁହେଁ। ଅମ୍ଳଜାନ ସେଇ ଜଳିବାରେ ସାହାଯ୍ୟ କରୁଛି, ଆଉ କାର୍ବନ ଡାଇଅକ୍ସାଇଡ୍ ଯିଏକି ଖାଦ୍ୟ ପ୍ରସ୍ତୁତିରେ ଉଦ୍ଭିଦକୁ ସାହାଯ୍ୟ କରୁଛି। ତାହେଲେ ଏଇଟା ଗଲା, ଆମେ ପଢ଼ିଲେ। ନେକ୍ସଟ ଆମେ ଯିବା, ଆମେ ତାପରେ ପଢ଼ିବା ମୌଳିକ ପଦାର୍ଥ ଆଉ ଯୌଗିକ ପଦାର୍ଥ ମଧ୍ୟରେ ପାର୍ଥକ୍ୟ। ମୌଳିକ ପଦାର୍ଥ ଯିଏକି ସମାନ ପ୍ରକାରର ପରମାଣୁକୁ ନେଇକି ତିଆରି, ସେଟା ହେଲା ମୌଳିକ ପଦାର୍ଥ। କିନ୍ତୁ ଯୌଗିକ ପଦାର୍ଥ କ'ଣ ନା, ଯେଉଁ ପଦାର୍ଥରେ ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଜିତ ହୋଇ ସୃଷ୍ଟି କରନ୍ତି, ସେଇଟାକୁ ଯୌଗିକ ପଦାର୍ଥ କୁହାଯାଏ। ନୂତନ ପଦାର୍ଥ ଯେଉଁଥିରେ କି ତାର ମୂଳ ମୌଳିକ ପଦାର୍ଥର କୌଣସି ଧର୍ମ ନଥିବ, ସେଇଟା ହେଲା ନୂତନ ପଦାର୍ଥ। ତା ଛଡ଼ା ପ୍ରତୀକ ମାଧ୍ୟମରେ ପ୍ରକାଶ କରାଯାଏ କାହାକୁ? ମୌଳିକ ପଦାର୍ଥକୁ। ଯେମିତି ଅମ୍ଳଜାନ, ଅମ୍ଳଜାନ ଓ ପ୍ରତୀକ, ଉଦ୍ଜାନ ଏଚ୍ ପ୍ରତୀକ, ତମ୍ବା Cu ପ୍ରତୀକ, ଲୁହା Fe ପ୍ରତୀକ। ତ ଏଇଗୁଡ଼ାକ ହେଉଛି ମୌଳିକ ପଦାର୍ଥ, ଯାହାକୁ କି ଆମେ ଏମିତି ପ୍ରକାଶ କରିପାରିବା। କିନ୍ତୁ ଯେତେବେଳେ ଯୌଗିକ ପଦାର୍ଥ ଆସୁଛି, ଯେମିତିକି ଜଳ ଯୌଗିକ ପଦାର୍ଥ, ତାକୁ ଆମେ ସଂକେତ ମାଧ୍ୟମରେ ଲେଖୁଛୁ। ଯେମିତିକି ଗନ୍ଧକାମ୍ଳ, ଗନ୍ଧକାମ୍ଳ ତମେ ଆଗରୁ ପଢ଼ିଛ, H2SO4। ଏଇଟା ହେଉଛି ସଂକେତ, ଏଇଟା ହେଉଛି ପ୍ରତୀକ। ତାହେଲେ ପ୍ରତୀକ ମାଧ୍ୟମରେ ମୌଳିକ ପଦାର୍ଥ ପ୍ରକାଶ କରାଯାଉଛି, ସଂକେତ ମାଧ୍ୟମରେ ଯୌଗିକ ପଦାର୍ଥ ପ୍ରକାଶ କରାଯାଉଛି। ତାପରେ ହେଲା କୌଣସି ରାସାୟନିକ ପଦ୍ଧତିରେ ଆମେ ଏଇ ମୂଳ ଯେଉଁ ମୌଳିକ ପଦାର୍ଥର ପରମାଣୁକୁ ଭାଙ୍ଗି ପାରିବା ନାହିଁ, କିନ୍ତୁ ଆମେ ରାସାୟନିକ ପଦ୍ଧତିରେ ଯୌଗିକ ପଦାର୍ଥ ତାକୁ, ଯେମିତିକି ଜଳ, ଜଳରୁ ଅମ୍ଳଜାନ ଉଦଜାନ କେମିତି ପାଇବ? ବିଦ୍ୟୁତ ବିଶ୍ଳେଷଣ କଲେ, ସେଟା ହେଉଛି ରାସାୟନିକ ପ୍ରକ୍ରିୟା। ତ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା, ବିଦ୍ୟୁତ ବିଶ୍ଳେଷଣ କଲେ ଆମେ ଜଳରୁ ଅମ୍ଳଜାନ ଆଉ ଉଦଜାନ ପାଇପାରିବା। ତ ସେମିତି ବିଭିନ୍ନ ପ୍ରୋସେସ୍ ଦେଇକରି ଯଦି ଯିବା, ପ୍ରଣାଳୀ ଦେଇକରି, ରାସାୟନିକ ପ୍ରଣାଳୀ ଦେଇକରି, ତାହେଲେ ଗନ୍ଧକ ଆମ୍ଳରୁ ମଧ୍ୟ ଆମେ ତାର ଉଦଜାନ ପାଇପାରିବା। ତାହେଲେ ସେଇଟା କହୁଛି ସେ ଯେ ରାସାୟନିକ ପଦ୍ଧତିରେ ଯୌଗିକ ପଦାର୍ଥରୁ ତାର ମୂଳ ମୌଳିକ ପଦାର୍ଥ ପାଇପାରିବା, କିନ୍ତୁ ମୌଳିକ ପଦାର୍ଥରୁ ପୁନଃ ଭାଙ୍ଗିକିରି ଆଉ ତାକୁ ଭାଙ୍ଗିକିରି ଆଉ ଅଲଗା ନୂତନ ପଦାର୍ଥ ପାଇପାରିବା। ତାପରେ ଲାଷ୍ଟ ହେଲା ଏଥିରେ ମୌଳିକ ପଦାର୍ଥରେ ଯେମିତି ଅମ୍ଳଜାନରେ ଅମ୍ଳଜାନ ପରମାଣୁରେ ତାର ଧର୍ମ ରହିଛି, ସେମିତି ଜଳରେ ଜଳ ଅଣୁର ଧର୍ମ ରହିଛି। ଜଳ ଅଣୁର ଧର୍ମ ଯାହା, ଜଳର ଧର୍ମ ତାହା। କିନ୍ତୁ ଜଳ ଅଣୁରେ ଯେଉଁ ମୌଳିକ ପଦାର୍ଥ ଅଛି ଉଦଜାନ ଅମ୍ଳଜାନ, ସେମାନେ ହେଉଛନ୍ତି ପରମାଣୁ, ସେମାନଙ୍କର ଧର୍ମ ପୁରାପୁରି ଭିନ୍ନ ଜଳର ଧର୍ମ ଠାରୁ। ତେଣୁ ଉଦଜାନ ଆଉ ଅମ୍ଳଜାନ ନାହିଁ, ଜଳ ଅଣୁରେ ଜଳର ଧର୍ମ ରହିଛି, ସେମିତି ଉଦଜାନ ଅଣୁରେ ଉଦଜାନର ଧର୍ମ, ପରମାଣୁରେ ଉଦଜାନର ଧର୍ମ ରହିଛି। ସେମିତି ତମ୍ବା, କପର ଅଣୁ ପରମାଣୁରେ କପରର ଧର୍ମ ରହିଛି। ତାହେଲେ ଆମେ ଜାଣିଲେ ଯେ ଆଉ ଗୋଟେ ଜିନିଷ ଏଠି କହିଛି ଯେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଜିତ ହୁଅନ୍ତି, ଯେମିତି ଜଳରେ H ଦୁଇଟା ଆଉ O ଗୋଟେ। କାର୍ବନ ଡାଇଅକ୍ସାଇଡ ସେମିତି ଜାଣିଛ, CO2, ଦୁଇଟା ଅକ୍ସିଜେନ ଗୋଟେ କାର୍ବନ ମିଶିକି କାର୍ବନ ଡାଇଅକ୍ସାଇଡ ତିଆରି କରୁଛି। ସେମିତି ଲୁଣ, ଗୋଟିଏ ସୋଡିୟମ ଆଉ ଗୋଟିଏ କ୍ଲୋରିନ୍, ଲୁଣ ତିଆରି ହେଲା। ଆମେ ଯେଉଁ ଖାଉଛୁ ଲୁଣ, ସାଧାରଣ ଲୁଣ, ସେଟା ହେଲା NaCl, ଯେଉଁଟାକି ସୋଡିୟମ କ୍ଲୋରାଇଡ୍। ତାହେଲେ ଏଇ ଯେଉଁ ଚାପ୍ଟର 2 ଅଧ୍ୟାୟର ଏଇଟା ଶେଷ ପର୍ଯ୍ୟାୟ। ଆମେ କ'ଣ କ'ଣ ପଢ଼ିଲେ ଆମେ ତୁମେମାନେ ଜାଣିଲ। ଆଜି ଯାହା ପଢ଼ିଲେ, ଆଜି କ'ଣ ପଢ଼ିଲେ? ଭୌତିକ ରାସାୟନିକ ପରିବର୍ତ୍ତନ କ'ଣ ଜାଣିଲେ, ଉଦାହରଣ ପରୀକ୍ଷା ବି ଦେଖିଲେ। 2 ନମ୍ବରରେ ଆମେ ମୌଳିକ ଯୌଗିକ ପଦାର୍ଥ ବିଷୟରେ ବିଶ୍ଳେଷଣ କଲେ, କେଉଁଟାକୁ ମୌଳିକ ପଦାର୍ଥ ଆଉ କେଉଁଟା ସେ ଯୌଗିକ ପଦାର୍ଥ ଠାରୁ କେମିତି ଭିନ୍ନ, ସେଇଟା ଆମେ ଜାଣିଲେ। ଆଜିର ପାଠ।